ନାବାଳିକା ଅପହରଣ ଅଭିଯୋଗ। 2015ରେ ସୁବର୍ଣ୍ଣପୁର ଜିଲ୍ଲା କଲାପଥର ପଂଚାୟତର ବାଂକବିଜା ଗାଁରେ ଭିକାରୀ ବାଘଙ୍କ ଝିଅକୁ କେହି ଦୁର୍ବୃତ୍ତ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କରିଥିଲେ ବି ପୋଲିସ ଘଟଣାକୁ ଗୁରୁତ୍ୱ ଦେଉନି। ଫଳରେ ୩ ବର୍ଷ ହେଲା ଝିଅର ଫେରିବା ବାଟକୁ ଚାହିଁ ରହିଛନ୍ତି ବୃଦ୍ଧ ବାପା ମା।
ସୁବର୍ଣ୍ଣପୁର ଜିଲ୍ଲା କଳାପଥର ପଞ୍ଚାୟତ ବାଙ୍କବିଜା ଗାଁର ଭିକାରୀ ବାଘଙ୍କ ମୁହଁରୁ ଲିଭିଯାଇଛି ହସ। ୩ ବର୍ଷ ହେଲା ନା ଭଲରେ ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି। ଦିନରାତି ଘାରୁଛି ଝିଅର ଚିନ୍ତା। ୨୦୧୫ରେ ଭିକାରୀଙ୍କ ନାବାଳିକା ଝିଅ ସୁବର୍ଣ୍ଣା ଗାୟବ ହୋଇଯାଇଥିଲେ। ସେବେଠାରୁ ଚୁପ୍ ହୋଇଯାଇଛନ୍ତି ପୁରା ପରିବାର। ଦିନେ ସକାଳୁ ହଠାତ୍ ଝିଅ କେଉଁଆଡ଼େ ଚାଲିଗଲା। ସାହି ପଡ଼ିଶାଙ୍କୁ ଧରି ବହୁ ଖୋଜାଖୋଜି କଲେ, ହେଲେ ଝିଅକୁ ପାଇଲେନି। ଶେଷରେ ସୋନପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଭିକାରୀ। ହେଲେ ୩ ବର୍ଷ ହେଲା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ସୁବର୍ଣ୍ଣ ବାଘ ପାନ୍ ଯାଇଥିଲା, ଦୀନବନ୍ଧୁ ବାଘ ନେଇଗଲା। ଆର୍ ଆମେ ଖୋଜି ଖୋଜି ଅଥା ହେଲୁ, କେନେ ଲୁକେଇ ଦେଲା ଯେ ଆମେ ନାଇଁ ପାଇଲୁ। ଗାଁ ଯାକ ନୁରଲେ ଆର୍ ସଭେ ଯାକ ନୁରିକିରି, ପୁଲିସ୍ ମାନେ ବି ନୁରିକି ନାଇଁ ପାଇଲେ। ଯେନ୍ତେ ସେ ସୁବର୍ଣ୍ଣ ବାଘ ଆଇବା।
ନାନୀ 4 ବର୍ଷ ହେଲାନ ହଜି ଯାଇଛେ, ଆମେ ନୁରୁଛୁଁ ଆର୍ ଆମେ ନାଇଁ ପାଇବାର୍। ମୋ ନାନୀ ଆଇଲେ ଯେ ମୁଇଁ ପଢ଼୍ମି। ଆମେ ଏକା ସାଙ୍ଗେ ପଢ଼ୁଥିନୁ ଆର୍ ମୋ ନାନୀକେ ଥରେ ମୋର୍ ଦୀନବନ୍ଧୁ ନେଇଗଲା।
ଝିଅ ଅପହରଣ ହେବାର ପୂର୍ବ ରାତିରେ ଭିକାରୀଙ୍କ ବଡ଼ ଜ୍ୱାଇଁ ଘରକୁ ଆସିଥିଲେ। ସୁବର୍ଣ୍ଣାକୁ ଭୁବନେଶ୍ୱରରେ ରଖି ପାଠ ପଢ଼ାଇବା ସହ ଚାକିରି କରାଇଦେବେ ବୋଲି କହିଥିଲେ। ତେବେ ପରଦିନ ସକାଳୁ ଜ୍ୱାଇଁ ଯିବା ପରେ ହିଁ ଗାୟବ ହୋଇଯାଇଥିଲେ ସୁବର୍ଣ୍ଣା। ତେଣୁ ଝିଅ ନିଖୋଜ ହେବା ପଛରେ ବୌଦ୍ଧ ଜାଲପାଲିର ଦୀନବନ୍ଧୁ ବାଘଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରୁଛନ୍ତି ଭିକାରୀ। ଅନ୍ୟପଟେ ଗଣମାଧ୍ୟମଠାରୁ ଖବର ପାଇବା ପରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଝିଅକୁ ଖୋଜିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ନଲଚୁଆଁକେ ପାନ୍ ନେଇଯାଇଥିଲା, ମୋର୍ ଜ୍ୱାଇଁ ହେଇକିରି ନେଇଛି ଆର୍ କେନେ ରଖିଛି ଯେ ମୁଇଁ ସୁର୍ ନାଇଁ ପାଉଛେଁ। ଆର୍ ମୋର୍ ଅଜ୍ଞାନ ବଳା ପାଠ ପଢ଼ୁଥିଲା, ସେଥିର୍ଲାଗି ଆମର୍ ଘରର୍ ପରିବାର କିଏ ଖାଇବାର୍ ନାଇଁ ପିଇବାର୍ ନାଇଁ, ସଦାବେଲେ କାନ୍ଦୁଛୁଁ। ଥାନାରେ ଗଲେ ଏଫଆଇଆର୍ କରିଛୁଁ, ଏସ୍ପି ନେ ଏଫଆଇଆର୍ କରିଛୁଁ, ଡିଆଇଜି ନେ ଗଲେ ଏଫଆଇଆର୍ ଯାଇକିରି କରିଛୁଁ। ଏତ୍କି ଦିନ ହେଲା ଆଜ୍ଞା ମାନେ କେନୁ ମୋର୍ ଝିଅକେ ଆନିଦନ୍।
ଆଉ ପ୍ରଥମେ ତା ସନ୍ଦେହ କରୁଥିଲେ ବାପା ହେରିକା ଯେ ତାର ଭିଣେଇ ସାଙ୍ଗେ ତା ସମ୍ପର୍କ ଅଛି ବୋଲିକରି ସେ ଭିଣେଇକୁ ସେମାନେ ସନ୍ଦେହ କରୁଥିଲେ। ଆମେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଫର୍ମେସନ୍ କରିକି ତା ଭିଣେଇକୁ ଆମେ ଡିଟେଲ୍ ଇଣ୍ଟରୋଗେସନ୍ କରିଛୁ। ତଥାପି ଆମେ ଭାବୁଛୁ ତାକୁ ନେଇକରି ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ ଆମେ ଚିନ୍ତା ବି କରୁଛୁ ଆମେ ତାକୁ। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲା ପରେ ଆମେ ବର୍ତ୍ତମାନ ଆମେ କ୍ଲିୟର ହେଇପାରୁନୁ ଯେ ପ୍ରକୃତରେ ସେ ଝିଅ ତା ସାଙ୍ଗେ ଯାଇଛି କି ସେ ଭିଣେଇର ହାତ ଅଛି, ଜଣାପଡ଼ୁନି। ଅଧିକ ତଦନ୍ତ ଉପରେ ଦରକାର ପଡ଼ୁଛି ଆମକୁ।
କୁଆଡ଼େ ଗଲେ ସୁବର୍ଣ୍ଣା? ତାଙ୍କୁ କେହି ଅପହରଣ କରିନେଇଛି ନା ସ୍ୱଇଚ୍ଛାରେ କେଉଁଆଡ଼େ ଚାଲି ଯାଇଛନ୍ତି? ତେବେ ଯଦି ସ୍ୱଇଚ୍ଛାରେ ଯାଇଛନ୍ତି, ତାହେଲେ ବାପା ମାଙ୍କୁ ଜଣାଇଦେଲେ ସେମାନଙ୍କୁ ସାମୟିକ ଆଶ୍ୱସ୍ତି ମିଳିପାରନ୍ତା। ସୁବର୍ଣ୍ଣପୁର ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।